ନମସ୍କାର, welcome back to my vlog. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏଇଟା ହେଉଛି ଆମ ଠାକୁର ଘର। ଝରକାଟା ଫାଷ୍ଟ ଖୋଲିଦେବା। ତ ଇଏ ଆମର ସବୁ ଠାକୁର ବସିଛନ୍ତି। ତ ଏବେ ଆମେ ତାଙ୍କର ପୂଜା ଷ୍ଟାର୍ଟ କରିବା। ପୂଜା ତ ସମସ୍ତଙ୍କ ଘରେ ହେଉଥିବ ସକାଳୁ ସକାଳୁ, କିନ୍ତୁ ମୁଁ କେମିତି ପୂଜା କରୁଛି ଭାବିଲି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଠାକୁର ଘରକୁ ଟିକେ ଓଳେଇକି ପରିଷ୍କାର କରିଦେବି। ତମ୍ବା ଜାଗାରେ ନେବା କିଛି ପାଣି, ମିଶାଇଦେବି କିଛି ଗଙ୍ଗା ଜଳ, ଯେଉଁଟାକି ସମ୍ପୂର୍ଣ୍ଣ ଢାଳ ଗଙ୍ଗା ଜଳରେ ପରିଣତ ହେଇଗଲା। ତ ଏବେ ଆମେ ଗୋଟେ ଫୁଲ ନେଇକି ସବୁ ଠାକୁରଙ୍କ ଉପରେ ଛିଞ୍ଚିଦେବା। କେବେ ବି ଖାଲି ହାତରେ ଗଙ୍ଗା ପାଣିକୁ ନେଇକି ଛିଞ୍ଚା ଯାଏନି ଠାକୁରଙ୍କ ଉପରେ, ତ ସେଥିପାଇଁ ମୁଁ ଫୁଲଟା ନେଇଛି। ଫୁଲରେ ଗଙ୍ଗା ପାଣିରେ ବୁଡ଼େଇ ବୁଡ଼େଇ ଠାକୁରଙ୍କ ଉପରେ ଛିଞ୍ଚିଦେବା। ଏବେ ଠାକୁରଙ୍କ ଗାଧୁଆ ସରିଲା, ତାପରେ ଆମେ ଅଗୁର ଠାକୁରଙ୍କ ଉପରେ ସ୍ପ୍ରେ କରିଦେବା ଟିକେ ଟିକେ। ଅଗୁରକୁ ମଧ୍ୟ ଗଙ୍ଗା ପାଣିରେ ବୁଡ଼େଇଲେ ଚଳିବ। ତାପରେ ଠାକୁରଙ୍କୁ ଟିକେ ଲଗାଇଦେବା ଚନ୍ଦନ ଆଉ ସିନ୍ଦୁର। ଏଠି ମୁଁ ଚନ୍ଦନ ସିନ୍ଦୁର ସବୁ ଠାକୁରଙ୍କ ମୁଣ୍ଡରେ ଲଗାଇ ଦେଉଛି। ଆପଣ କେମିତି ଆପଣଙ୍କ ଘରେ ଠାକୁର ପୂଜା କରୁଛନ୍ତି ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଠାକୁରଙ୍କୁ ସିନ୍ଦୁର ଚନ୍ଦନ ଲଗାଇବା ସରିଗଲା ଆମର। ଏବେ ଆମେ ଠାକୁରଙ୍କୁ ଫୁଲରେ ସଜାଇଦେବା। ଯେହେତୁ ଏଇଟା ଶୀତ ଦିନ, ତ ଫୁଲ କମ୍ ହିଁ ଫୁଟୁଛି, ତ ସେଥିପାଇଁ କମ୍ ଫୁଲରେ ଠାକୁରଙ୍କୁ ସଜାଇ ଦେଇଛି। ତାପରେ ଠାକୁରଙ୍କ ଗ୍ଲାସ୍ରେ ମୁଁ ପାଣି ରଖିଥିବି, ତାପରେ ତାଙ୍କ ଥାଳି ରଖିଦେବି, ତାପରେ କିଛି ଭୋଗ ନେବି। ତ ଭୋଗ ସବୁ ଥାଳିରେ ମୁଁ ଟିକେ ଟିକେ ରଖିଦେବି। ତାପରେ ଠାକୁରଙ୍କ ପାଣି ଗ୍ଲାସ୍ରେ କିଛି ଫୁଲ, ତାଙ୍କ ଭୋଗ ଥାଳିରେ ବି ଟିକେ ତୁଳସୀ ପତ୍ର ରଖିଦେବି। ତାପରେ ଏଠି ଦୀପ ଧୂପ ଲଗେଇଲି। ଫାଷ୍ଟ ଲଗେଇଲି ଦୀପ, ତାପରେ ଲଗେଇଲି ଧୂପକାଠି। ଧୂପକାଠି ଗୋଟେ ଷ୍ଟାଣ୍ଡରେ ରଖିଥିଲି। ତାପରେ ଆମେ ଏବେ ଲଗାଇବା ଝୁଣା ଧୂପ। ତାପରେ ସବୁ ଠାକୁରଙ୍କୁ ଟିକେ ବନ୍ଦେଇ ଦେଲି ଝୁଣା ଧୂପରେ। ଝୁଣା ଧୂପ ଦେଲେ ଠାକୁରଙ୍କ ଘରେ ପଜିଟିଭିଟି ଫିଲ୍ ହୁଏ ଆଉ ବାସ୍ନା ମଧ୍ୟ ହୁଏ। ତ ଠାକୁରକୁ ମୁଣ୍ଡିଆ ମାରି ଏଠି ଆମର ସରିଗଲା ଠାକୁର ପୂଜା। ତ ଠାକୁର ଆମ ଏଇଭଳି ଦେଖାଯାଉଛନ୍ତି ଫୁଲ ସଜା ହେଲା ପରେ। ହେଉଛନ୍ତି ଆମର ମା ଲକ୍ଷ୍ମୀ। ଏଇଟା ଠାକୁରଙ୍କ ଦୁଆର ମୁହଁରେ ଦୁଇଟା ଛୋଟ ଛୋଟ କଳସ ମୁଁ ନେଇଛି। ତ ଏଇଟା ହେଉଛି ଆମ ଠାକୁର ଘର। ଧୂପ ଦୀପ ଦେଲା ପରେ ଏମିତି ଦେଖାଯାଉଛନ୍ତି। ତ ଆପଣଙ୍କୁ ଆମ ଠାକୁର ଘର କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ। ପୂଜାପୂଜି ତ ସରିଗଲା, ଏବେ ମୁଁ ଖାଲି କହିଦେଉଛି ଯେ ଆମର ବ୍ରେକଫାଷ୍ଟରେ କ'ଣ ହେଉଛି। ତ ଏଠି ହେଉଛି ପରଟା ବେଲା ହେଉଛି, ଏପଟେ ଚାହା ବସିଯାଇଛି। ତ ବିନା ଚାହାରେ ସକାଳ ବିଲକୁଲ ଇନକମ୍ପ୍ଲିଟ୍। ତ ମୁଁ ଯାଉଛି ଏପଟେ ପରଟା ସେକିଦେବି। ତ ପରଟାରେ ଷ୍ଟାର୍ଟିଂରୁ କେବେ ବି ତେଲ ଦେବିନି, ନହେଲେ ପରଟା ଜମା ବି ଫୁଲିବନି। ଫାଷ୍ଟ ଫୁଲିଗଲା ପରେ ପରଟା, ତାପରେ ତେଲ ଦେଲେ ପରଟା ପୁରା ସ୍ମୁଥ୍ ହେବ। ତ ଦେଖନ୍ତୁ ଏଠି ପରଟାଟା କେମିତି ଫୁଲୁଛି। ତ ଦୁଇ ପଟ ସାଇଡ଼୍ ସେକି ହେଇଗଲା। ତାପରେ ଆମେ ଏବେ ଦେବା ତେଲ କିମ୍ବା ଘିଅ, ଯାହା ଆପଣଙ୍କୁ ପସନ୍ଦ। ତ ଏଠି ମୁଁ ଦେଉଛି ତେଲ।
ତ ଦେଖନ୍ତୁ, ପରଟା କେତେ ସୁନ୍ଦର ଫୁଲିଛି।
ସବସ୍କ୍ରାଇବର।
ପରଟା ଆମର ଏଠି
କଣ କହିଲେ 5 ସବସ୍କ୍ରାଇବର କଣ କହିଲା ସିନା?
ଖାଲି କହିଦେଉଛି ଆମର ବ୍ରେକଫାଷ୍ଟରେ କ'ଣ ହେଇଛି।
ଲାଷ୍ଟ, ହଁ, ସେଇଟା।
ତ ଗୋଟେ ପ୍ଲେଟ୍କୁ ରଖିଦେବା ପରଟା, ତାପରେ ସାଇଡ଼୍ ରଖିଦେବା କିଛି ଚିଲି ପନିର। ତା ସହିତ ଚାହା। ତ ଏଇଟା ହେଲା ଆମର କମ୍ପ୍ଲିଟଲି ବ୍ରେକଫାଷ୍ଟ। ତ ଆମେ ଯାଉଛୁ ବ୍ରେକଫାଷ୍ଟ ଏନ୍ଜୟ କରିବୁ। ରୂପା ଏଠି ମସ୍ତରେ ଏନ୍ଜୟ କରୁଛି ତା ବ୍ରେକଫାଷ୍ଟ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you so much for watching. Bye bye.